ଠାରେ ଶିଳାନ୍ୟାସ କରିବାକୁ ଆସି ବିଧାୟକ ହେଲେ ହଟହଟା। ବିଧାୟକଙ୍କୁ ଗ୍ରାମବାସୀଙ୍କ ବିରୋଧ। ବିଧାୟକଙ୍କ ଅଟକ ରଖିବା ସମୟରେ ବଡିଗାର୍ଡଙ୍କୁ ଆକ୍ରମଣ। ରାସ୍ତା ନିର୍ମାଣ ଶିଳାନ୍ୟାସ ନକରି ଫେରିଲେ ନିମାପଡ଼ା ବିଧାୟକ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଛଣିଜଙ୍ଗ ପଞ୍ଚାୟତ ଚକରଡ଼ା ଗ୍ରାମରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କରିବାକୁ ଆସି ହେଲେ ହଟହଟା। ସୂଚନାରୁ ପ୍ରକାଶ ଯେ, ଦୀର୍ଘଦିନ ହେଲା ଚାରିଛକ ଗପ ମୁଖ୍ୟ ରାସ୍ତାରୁ ଚକରଡ଼ା ଗ୍ରାମକୁ ଭଲ ରାସ୍ତା ନଥିଲା, ଯାହାଫଳରେ ଗ୍ରାମର ଛାତ୍ରଛାତ୍ରୀ, ରୋଗୀ ନେବା ପାଇଁ ଗ୍ରାମକୁ ଆମ୍ବୁଲାନ୍ସ ନ ଆସିବା, ଗ୍ରାମକୁ ଯାନବାହନ ନଯିବା ସହିତ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ରାସ୍ତା ପାଇଁ ଗ୍ରାମବାସୀ ପକ୍ଷରୁ ରାସ୍ତା ଅବରୋଧ କରିବା ସହ ବ୍ଲକ ଆଗରେ ଧାରଣା ଦେଇଥିଲେ। ପରେ ପୁରୀ ଜିଲ୍ଲାପାଳ, ବିଡିଓ, ଜେଇ ଓ ବିଧାୟକ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ। ଏହି ରାସ୍ତା ନିର୍ମାଣ ପାଇଁ 10 ଲକ୍ଷ ଲେଖାଏଁ ଦୁଇଟି ପର୍ଯ୍ୟାୟରେ 20 ଲକ୍ଷ ଟଙ୍କା ଆସିଥିଲା। ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କାର ଚାରିଛକ ଗପ ରାସ୍ତା ଠାରୁ ରାସ୍ତା କାର୍ଯ୍ୟ ହୋଇଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କାର କାର୍ଯ୍ୟ ପୂର୍ବରୁ ହୋଇଥିବା ରାସ୍ତା କାମ ଅଧାରୁ ନ ହୋଇ ଗ୍ରାମ ଶେଷ ମୁଣ୍ଡରେ ଥିବା କେଉଟ ଶାଳଦା ଗ୍ରାମଠାରୁ କରିବା ପାଇଁ ବିଧାୟକ କହିଥିଲେ। ଏହି ରାସ୍ତା ଗୁପ୍ତ ଭାବରେ ବିଧାୟକ ମନ ଇଚ୍ଛାରେ ପ୍ରକୃତ ରାସ୍ତା ହେବା କଥା ସେଠାରେ ନକହି ଆବଶ୍ୟକ ନଥିବା ସ୍ଥାନରେ କାର୍ଯ୍ୟ ଆରମ୍ଭ କରି ଶିଳାନ୍ୟାସ କରିବାକୁ ଆସିଥିଲେ। ଏହି ଶିଳାନ୍ୟାସ କରିବାକୁ ଆସିଥିବାର ଖବର ପାଇ ଗ୍ରାମବାସୀ ଶୁଣି ଶିଳାନ୍ୟାସକୁ ବିରୋଧ କରିଥିଲେ। ବାଧ୍ୟ ହୋଇ ବିଧାୟକ ଶିଳାନ୍ୟାସ ନକରି ଫେରିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।